ନିମାପଡ଼ା ବ୍ଲକର ଚାରି ଛକ ନିକଟସ୍ଥ ବ୍ରହ୍ମକୁଣ୍ଡିଠାରେ ଥିବା ବ୍ରହ୍ମେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ପାରମ୍ପରିକ ରୀତିରେ ଶିବ ବିବାହ ଉତ୍ସବ ପାଳିତ ହୋଇଥିଲା। ଗତ 4 ଦିନ ଧରି ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ହୋମଯଜ୍ଞରେ କର୍ତ୍ତା ଭାବେ ଟୁକୁରଞ୍ଜନ ସ୍ୱାଇଁ ରହିଥିବା ବେଳେ ଶିବ ବିବାହରେ କନ୍ୟା ପିତା ଭାବେ ରାଜେଶ କୁମାର ସାହୁ, ବର ପିତା ଭାବେ ପ୍ରଦୀପ୍ତ କୁମାର ନାୟକ ରହିଥାନ୍ତି। ସକାଳୁ ହାଣ୍ଡି ମଙ୍ଗୁଳା, ଦିଆ ମଙ୍ଗଳା, ଶିବ ପାର୍ବତୀଙ୍କ ମହାସ୍ନାନ, ବାଟବରଣ ନୀତି, ପ୍ରଥମ ବରଣୀ, ଦ୍ୱିତୀୟ ବରଣ କାର୍ଯ୍ୟ କରାଯାଇଥିଲା। ପରେ ଦେବାଦେବୀଙ୍କ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ପୂଜକ ରସାନନ୍ଦ ଦାସ, ବାବା ଶ୍ରୀଧର ଦାସ, ସୂର୍ଯ୍ୟକାନ୍ତ ଦାସ, ଅର୍ଜୁନ ପଣ୍ଡା ଓ ରାଜେନ୍ଦ୍ର ନାରାୟଣ ଦାସଙ୍କ ସହଯୋଗରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।